ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ଓଡ଼ିଶାର ପାଣିପାଗକୁ ନେଇ ଆସିଲା ବଡ଼ ଖବର। ତାତିରେ ଲାଗିବ ବ୍ରେକ୍, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠାରୁ ପ୍ରାୟ 6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଘଡ଼ଘଡ଼ି ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ 2 ତାରିଖରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ଏପ୍ରିଲ 5 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମଦ୍ୟପାନ କରି ରୋଗାଗ୍ରସ୍ତ ହେଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ହେଲ୍ଥ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତିଙ୍କୁ ମାଗଣାରେ କେତେକ ସୁବିଧା ସୁଯୋଗ ମିଳୁଥିଲେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଥାଟି ହେଲା କି ମଦ୍ୟପାନ କରି ରୋଗରେ ପଡ଼ିଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ମଦ୍ୟପାନ କରି ରୋଗରେ ପୀଡ଼ିତ ହେଲେ ଏଥିରେ ଉକ୍ତ ଗ୍ରାହକମାନେ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସିର ଲାଭ ପାଇପାରିବେ ନାହିଁ। ଯଦି ଜଣେ ଗ୍ରାହକ ସ୍ୱାସ୍ଥ୍ୟ ବୀମା କିଣିବା ସମୟରେ ସ୍ପଷ୍ଟ ଭାବରେ ମଦ୍ୟପାନ ଅଭ୍ୟାସ ପ୍ରକାଶ କରିଥାନ୍ତି, ତେବେ ବୀମାକାରୀ ତାଙ୍କର ମଦ୍ୟପାନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ବୀମା ଦାବିକୁ ପ୍ରତ୍ୟାଖ୍ୟାନ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବୀମାକାରୀ ସାଧାରଣତଃ ଅତୀତର ମଦ୍ୟପାନ ସମ୍ବନ୍ଧୀୟ ଅବସ୍ଥା ପାଇଁ ଡାକ୍ତରୀ ରେକର୍ଡ ମୂଲ୍ୟାଙ୍କନ କରନ୍ତି ଓ ରୋଗଗ୍ରସ୍ତ ହେବାରେ ମଦ୍ୟପାନ ଏକ ଭୂମିକା ଗ୍ରହଣ କରିଛି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର କାରଣ ଯାଞ୍ଚ କରନ୍ତି। ତେଣୁ ଏପରି ସମସ୍ୟାକୁ ଏଡ଼ାଇବା ପାଇଁ ସମ୍ଭାବ୍ୟ ସ୍ୱାସ୍ଥ୍ୟ ବୀମା ଆବେଦନକାରୀଙ୍କୁ ସ୍ୱଚ୍ଛ ରହିବା ଏବଂ ସମସ୍ତ ଆବଶ୍ୟକୀୟ ସୂଚନା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଛାତ୍ରଛାତ୍ରୀମାନଙ୍କୁ ମିଳିବ ପୁଷ୍ଟିକର ଲଡୁ। ଏଣିକି ଛାତ୍ରଛାତ୍ରୀମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସେଥିରେ ସାମିଲ ହେବ ସୁସ୍ୱାଦୁ ପୁଷ୍ଟିକର ଲଡୁ ଗୁଡ଼ିକ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସପ୍ତାହରେ 3 ଦିନ ଦିଆଯିବ ମାଣ୍ଡିଆ ଲଡୁ। କାଜୁ, ରାଶି, ବାଦାମ ଆଦି ମିଶି ପ୍ରସ୍ତୁତ କରାଯିବ ଏହି ଲଡୁ, ଯାହା ପିଲାମାନଙ୍କୁ ଖାଇବାକୁ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ନୋଡାଲ ଅଫିସର ତଥା ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ଗିରିଶ ଚନ୍ଦ୍ର ସିଂ ଚିଠି କରିଛନ୍ତି। ଚିଠିରେ ବିଦ୍ୟାଳୟ ଚାଲିବା ସମୟରେ ମଧ୍ୟାହ୍ନ ଭୋଜନରେ ନୂତନ ତାଲିକା ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଭାତ ସହ ଅଣ୍ଡା ତରକାରୀ ପିଲାମାନଙ୍କୁ ଖାଇବାକୁ ଦିଆଯିବ। ମଙ୍ଗଳବାର ଭାତ, ସୋୟାବଡ଼ି ତରକାରୀ ସହ ସୁସ୍ୱାଦୁ ପୁଷ୍ଟିକର ଲଡୁ ପିଲାମାନଙ୍କୁ ଖାଇବାକୁ ଦିଆଯିବ। ସେପରି ବୁଧବାର ଭାତ ସହ ଅଣ୍ଡା ତରକାରୀ, ଗୁରୁବାର ଭାତ, ଡାଲମା ଏବଂ ପୁଷ୍ଟିକର ଲଡୁ, ଶୁକ୍ରବାର ଭାତ ସହ ଅଣ୍ଡା ତରକାରୀ ଏବଂ ଶନିବାର ଭାତ ସହ ସୋୟାବଡ଼ି ତରକାରୀ ଏବଂ ଲଡୁ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 300 ୟୁନିଟ୍ ମାଗଣା ବିଦ୍ୟୁତକୁ ନେଇ ଆସିଲା ବଡ଼ ଖବର। ଆପଣ ମଧ୍ୟ ମାଗଣାରେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇପାରିବେ ଏବଂ ମାଗଣା ବିଦ୍ୟୁତ୍ ସଂଯୋଗ ପାଇବାକୁ ଚାହୁଁଛନ୍ତି କି? ତେଣୁ ଏହାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଶର ସମସ୍ତ ନାଗରିକ ଏବଂ ପରିବାରକୁ ଏହାର ସୁବିଧା ଯୋଗାଇ ସାମାଜିକ ଏବଂ ଅର୍ଥନୈତିକ ବିକାଶ ସୁନିଶ୍ଚିତ କରିବା ସରକାରଙ୍କ ଲକ୍ଷ୍ୟ ଅଟେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପଞ୍ଜୀକରଣ 2025 ଅଧୀନରେ ଯୋଗ୍ୟ ପରିବାରକୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ୍ ସଂଯୋଗ କରାଯିବ ଏବଂ ଏହି ପରିବାରଗୁଡ଼ିକରେ ସୌର ଛତା ସ୍ଥାପିତ ହେବ। ସେମାନଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯିବ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହି ସ୍କିମ୍ ସାହାଯ୍ୟରେ ଆପଣ 24 ଘଣ୍ଟା ବିଦ୍ୟୁତ୍ ପାଇବେ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ନିଶ୍ଚିତ ହେବ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବେ। ପରିବାରର କୌଣସି ସଦସ୍ୟ ଆୟକର ମଧ୍ୟ ଦେଉନଥିବେ। ଯଦି ଆପଣ ମଧ୍ୟ ଏଥିରେ ଆପଣଙ୍କର ଫର୍ମ ପୂରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏଥିରେ ପଚରାଯାଇଥିବା ସମସ୍ତ ଡକୁମେଣ୍ଟ ପୂରଣ କରିବାକୁ ପଡ଼ିବ। କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ ତାହା ସମ୍ବନ୍ଧରେ ଚାଲନ୍ତୁ ଜାଣିନେବା। ଆଧାର କାର୍ଡ଼ ଲାଗିବ, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବିଦ୍ୟୁତ bill, ration card, bank account passbook, passport ଆକାରର ଫଟୋଗ୍ରାଫ ଏବଂ ସାମ୍ପ୍ରତିକ ମୋବାଇଲ ନମ୍ବର ଯଦି ଆପଣଙ୍କର ରହିଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏଥିରେ ଆବେଦନ କରିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ନଚେତ୍ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟକୁ ସଠିକ୍ ଭାବରେ ଜାଣି ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆୟୁଷ୍ମାନ କାର୍ଡ ଲାଗୁକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟବନ୍ଦନ ଯୋଜନାରେ ଶୁଭାରମ୍ଭ ନେଇ ବି ଘୋଷଣା କରିଥିଲେ ସରକାର। ହେଲେ ଆଜିଠାରୁ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାରୀ ଫାଇଲ ଟେବୁଲରୁ ଘୁଞ୍ଚୁନଥିବାରୁ ଏପରି ହେଉଥିବା ଚର୍ଚ୍ଚା ହେଉଛି। ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ହେବ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ସରକାର କହୁଥିଲେ ନୂଆ କାର୍ଡ ମିଳିବା ଯାଏଁ ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବିଧିବଦ୍ଧ ଘୋଷଣାନାମା ଯାଇନି ଜିଲ୍ଲା ପ୍ରଶାସନକୁ। ଲୋକସଭା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀମାନେ। ସୂଚନାଯୋଗ୍ୟ ଯେ ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ। ଏଯାଏଁ ପହଞ୍ଚିନି ନୂଆ କାର୍ଡ, ବିଏସ୍କେୱାଇ ସହ ମର୍ଜ ବି ହୋଇନି। ଏଥିପାଇଁ କେତେ ସମୟ ଆଉ ଲାଗିବ, ତାହା ବି ସ୍ପଷ୍ଟ କରୁନାହାନ୍ତି ସରକାର। ଏହିଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ଥିବା ଲୋକମାନଙ୍କୁ ଆଶ୍ୱାସନା ଅପେକ୍ଷା ଆସ୍ୟୁରାନ୍ସ ଦେବା ଜରୁରୀ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗାଡ଼ି କିଣିଲେ ମାଗଣାରେ ମିଳିବ ଦୁଇଟି ହେଲମେଟ୍। ବାଇକ୍ କିଣିବାକୁ ଗଲେ ମାଗଣାରେ ମିଳିବ ଦୁଇଟି ISI certified helmet. Bike company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। କମ୍ପାନୀକୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacturers Association of India THMA ବହୁ ଦିନରୁ ଦାବି କରିଆସୁଥିଲା, ଯାହାକୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣାକୁ ପ୍ରଶଂସା କରି ଟିଏଚ୍ଏମ୍ଏର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଏହି କ୍ଷତିକୁ ରୋକିପାରିବ ବୋଲି ଦୁର୍ଘଟଣାରେ ପ୍ରିୟଜନଙ୍କୁ ହରାଇଥିବା ପରିବାର ମଧ୍ୟ ଆଶାର ସଞ୍ଚର କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମଦ ଏବଂ ମାଂସ ବିକ୍ରି ଉପରେ ଆସିଲା କଟକଣା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମଧ୍ୟପ୍ରଦେଶର ମୌହାର ସହରରେ 9 ଦିନିଆ ନବରାତ୍ରି ମହୋତ୍ସବ ପାଳନ ଅବସରରେ ସମସ୍ତ ଆମିଷ ଖାଦ୍ୟ ବିକ୍ରୟ ଉପରେ ନିଷେଧ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୈହାର ହେଉଛି ହିନ୍ଦୁମାନଙ୍କ ପାଇଁ ଏକ ଶକ୍ତିପୀଠ। ଏଠାରେ ପବିତ୍ର ମା ଶାରଦା ମନ୍ଦିର ରହିଛି। ବାର୍ଷିକ 9 ଦିନିଆ ମା ଶାରଦେ ଚୈତ୍ର ନବରାତ୍ରି ମେଳା ସମୟରେ ହଜାର ହଜାର ଭକ୍ତ ଏହି ସହରକୁ ପରିଦର୍ଶନ କରିବା ପାଇଁ ଆସିଥାନ୍ତି। ନବରାତ୍ରି ଉତ୍ସବ ରବିବାରରୁ ଆରମ୍ଭ ହୋଇଯାଇଛି ଏବଂ ଏହା 9 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ମୈହାର ସହରରେ 9 ଦିନ ପର୍ଯ୍ୟନ୍ତ ଆମିଷ ଖାଦ୍ୟ ବିକ୍ରି ଉପରେ ନିଷେଧ ଜାରି କରିଛି ବୋଲି ରାଜ୍ୟ ସରକାର ପକ୍ଷରୁ ପ୍ରକାଶ କରାଯାଇଛି। ଯଦି କୌଣସି ଦୋକାନଗୁଡ଼ିକ ନିର୍ଦ୍ଦେଶକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ ବୋଲି ଭୋପାଳ ଏବଂ ଇନ୍ଦୋର ସହରର ପୌର କର୍ତ୍ତୃପକ୍ଷ ଚେତାବନୀ ମଧ୍ୟ ଜଣାଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1 ଅର୍ଥାତ୍ ଆଜି ଓଡ଼ିଶା ଦିବସଠାରୁ 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ ସୂଚନା ଦେଇଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି, ଚଳିତ ବର୍ଷ ଓଡ଼ିଶା ଦିବସକୁ ବେଶ ଆଡମ୍ବର ସହିତ ପାଳନ କରାଯିବ। ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଉପଲକ୍ଷେ 1 ତାରିଖରେ ରାଜ୍ୟ, ଜିଲ୍ଲା ଏବଂ ଉପଖଣ୍ଡରେ ଓଡ଼ିଶା ଦିବସ ପାଳନ କରାଯିବ। ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକାର ନାମ ଲେଖିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ମହିଳା ଏବଂ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ 1 ତାରିଖରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ହେବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏନ୍ଏମ୍ଆର୍ସିରେ ନିଯୁକ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ବିଜ୍ଞପ୍ତି। ନୋଏଡା ମେଟ୍ରୋ ରେଳ କର୍ପୋରେସନ ଏନ୍ଏମ୍ଆର୍ସି ନିଯୁକ୍ତି ପଦବୀ ଖାଲି କରିଛି। ଇଚ୍ଛୁକ ପ୍ରାର୍ଥୀ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ଜରୁରୀ ଡକ୍ୟୁମେଣ୍ଟ ନୋଏଡା ମେଟ୍ରୋ ରେଳ କର୍ପୋରେସନ ଯାଇ ଦାଖଲ କରିବାକୁ ହେବ। ଏପ୍ରିଲ 21 ସୁଦ୍ଧା ଆବେଦନ ଫର୍ମ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପହଞ୍ଚିବା ଆବଶ୍ୟକ। ପଦବୀ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିପାରିବେ। ଅନୁସୂଚିତ ଜାତିଙ୍କ ବୟସ ସୀମା ଜାଣିବା ପାଇଁ ନୋଟିଫିକେସନରେ ଯାଇ ଚେକ୍ କରିପାରିବେ। ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀ ପାଇଁ ବୟସ ସୀମା ଛାଡ଼ ମଧ୍ୟ କରାଯିବ। ଉକ୍ତ ପଦବୀରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଭିନ୍ନ ଭିନ୍ନ ପଦବୀ ପାଇଁ 40,000 ଟଙ୍କା ଦରମାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯିବାର ସମ୍ଭାବନା ରହିଛି। ଆବେଦନକାରୀଙ୍କୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚୟନ କରାଯିବ। ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଡକାଯିବ। ଲିଖିତ କିମ୍ବା ବ୍ୟକ୍ତିଗତ ସାକ୍ଷାତକାର ମାଧ୍ୟମରେ ଚୟନ ପ୍ରକ୍ରିୟା କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21 ତାରିଖରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରଖାଯାଇଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ୱରାଜ ମନ୍ତ୍ରୀ ସୁରେଶ ପୂଜାରୀ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।